ଆସୁ ଆସୁ ସେ ଦୌଡ଼ି ଆସିଲା ବାହାରକୁ। ଏଡିଟର ଶିଖେଇ ଦେଇଥିଲେ କେମିତି କ'ଣ ଝାଡ଼ୁ କରିଦେଲୁ।
ଏଇଟା କଣ ଲାଇନ୍ କଣ ଆସିଛି?
Welcome to my channel. କେମିତି ଅଛନ୍ତି? ଶ୍ରୀ ତାର ସ୍କୁଲ ଯାଇସାରିଲାଣି। ସୃଷ୍ଟି ଏବେ ଉଠି ପଡ଼ିଲା। ମୁଁ ଏବେ ପାଣିକଖାରୁ ଜୁସ୍ ବନାଉଛି। କାଲି ଗାଁରୁ ଯେଉଁ ପାଣିକଖାରୁଟା ଆସିଥିଲା, ସେଟା ଗୋଟେ ଖରାପ ହେଇଥିଲା, କଣା ହେଇଥିଲା। ମୁଁ ଭାବିଲି ଖରାପ ହେଇଛି, କିନ୍ତୁ ଭଲ ଅଛି। ତାକୁ ଏବେ ଜୁସ୍ ବନାଯିବ। ସକାଳର ମର୍ଣ୍ଣିଂ ଜୁସ୍ ପିଆଯିବ। ମୁଁ ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିଦେଲି। ଆପଣମାନେ ତ ମର୍ଣ୍ଣିଂରେ କେମିତି କ'ଣ ଜୁସ୍ ପିଇଲେଣି ନା ନାଇଁ ଜଣେଇବେ। ଆଉ ପାଣିକଖାରୁ ଜୁସ୍ ପିଇବାର ପୁରା ରେସିପି ମୁଁ ଦେଇଦେଇଛି, ଫାଷ୍ଟରୁ ପୁରା ଗୋଟେ ଭିଡ଼ିଓ କରିକି ଦେଇଦେଇଛି। ଯଦି ଆପଣମାନଙ୍କର ଦରକାର, ତାହେଲେ ମୁଁ ଲିଙ୍କଟା ଆପଣମାନଙ୍କୁ ପୁଣି ଥରେ ସେୟାର କରିଦେବି, କମେଣ୍ଟରେ କରିବେ ମୋତେ। ପ୍ରେସର କୁକର୍ ମୋର ବସିଛି ବୋଲି ସିଟି ଆସିଛି। ଡାଲି ବସେଇଦେଲି। ଆଜି ଶୀଘ୍ର ସକାଳୁ ରୋଷେଇ ଆରମ୍ଭ କରିଦେଲି। ପାଣି ଦେଇଦେବା ଏବେ, ଅଧା ଗ୍ଲାସ୍ ପାଣି ଦେବି, ବେଶୀ ନାହିଁ। ଏବେ ମୋର ଜୁସ୍ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଉ ତାକୁ ମୁଁ ଗ୍ରାଇଣ୍ଡରରେ ଆଉ ତାକୁ ମୁଁ ଗ୍ଲାସ୍ରେ ବାହାର କରିଦେଲି। ଆଉ କିଛି ଛାଣି ସାରିଲା ପରେ ଏଇ ଜୁସରଟାରେ ଲାଗିକି ରହୁଛି, ସେଥିପାଇଁ ତାକୁ ଟିକେ ମୋତେ ଛଣାରେ ଛାଣିଦେବାକୁ ପଡ଼ିବ, ନହେଲେ ନଷ୍ଟ। ଦେଖୁନାହାନ୍ତି, ବହୁତ ଗୁଡ଼େ ରହିଯାଇଥିବ। ତାକୁ ଗୋଟେ ଡଙ୍କା ଦ୍ୱାରା ଚାପିଦେଲେ ରହିବ। କାମରେ ଲଗେଇ ଦେଇଛି। ଆଜି ଶିମ୍ବ ମଞ୍ଜି ରାଇ ହେବ ଯେ ତାଙ୍କୁ ଦେଇଦେଇଛି, ମଞ୍ଜି ଗୁଡ଼ାକରୁ ଚୋପା ବାହାର କରିଦିଅ, ପୁଚକେଇ ଦିଅ। ସୃଷ୍ଟି ହେଲ୍ପ କରୁଛୁ, ସୃଷ୍ଟି ହେଲ୍ପ କରୁଛୁ। ସଲାମ ନିଅ, ଟିକେ ପିଇଦିଅ,
କାହାକୁ? ନାଇଁ ନାଇଁ, ମୁଁ ଏଇଟା।
ଟିକେ ନିଅ। ଆମର ସକାଳୁ ସଲାମ ଭାଇ ଆସି ଯାଇଛନ୍ତି। ଇଏ ହେଉଛନ୍ତି ମୋର ଗୁରୁ, ୟୁଟ୍ୟୁବ ଗୁରୁ। ଟିକେ ଦେଖେଇଦେଲ ତମେ ମୁହଁଟା ସଲାମ ଟିକେ ସମସ୍ତଙ୍କୁ। ହାଏ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ ସକାଳଟା।
Good morning.
ମୋର ମାସ୍କଟା ଖୋଲିକି ଟିକେ ମୁଖା ପିନ୍ଧା ଲୋକଟା ସବୁ କହିବେ। ସଲାମ ଆମର ମୋତେ ୟୁଟ୍ୟୁବରେ ଏଡ଼ିଟର ଶିଖେଇ ଦେଇଥିଲେ କେମିତି କ'ଣ କରିବ କ'ଣ ନାହିଁ।
ଏଇଟା କଣ ଲାଇନ୍ କଣ ଆସିଛି କି?
ଲାଇଟ୍ କ'ଣ ଆସୁଛି? ସେଇଟା ଇଏ ଲାଇଟ୍ଟା ଆସୁଛି। ସଲାମ, ଭଲ ହେଉଛି କି ମୋ ଭିଡ଼ିଓ ଏବେ ଯେଉଁ ମୁଁ ଏଡ଼ିଟ୍ କରୁଛି? ହଁ,
ହୁଁ, ବଢିଆ ହଉଛି, ମୁଁ ଦେଖୁଛି ନା।
ତମେ ମୋତେ ଥରଟେ ଶିଖେଇଦେଲ, ଦେଖ ମୁଁ ମାଡ଼ିଗଲି। ଦାଢ଼ି ଦେଖିକି ଟିକେ ଜୁସ୍ ପିଇ ଦିଅ। ଆରେ ପିଇକି ଆଜି ସେ ଟିକେ ପିଇବେ ବା।
ନା ନା, ମୁଁ ପିଇବିନି।
ଆରେ ପୁରା ଫୁଲ୍ ଗ୍ଲାସ୍ ସେଇଟା ନୁହେଁ, ଏଇଟା
ବେ
ତାକୁ
କାଚ ଗ୍ଲାସ୍ଟା।
ଦେରେ ଏତେ।
ମୁଁ କ'ଣ ପିଇବି ତାହେଲେ? ମୋ ପାଇଁ ଟିକେ ରଖିଥିବ।
ତାକୁ
ସଲାମ, ଏତିକି ପିଅ, ଦେଖ ଟେଷ୍ଟ କିଛି ବି ନୁହେଁ ଆଜି ତ, ମାନେ ପାଣି ଭଳିଆ ପୁରା, ନା ପିତା ନା କଷା।
ତାକୁ ମୁଁ କହିଥିଲି ଯେ ତାପରେ କଣ ହେଲା, ସାଇଡ ଦୋକାନ ନାଇଁ କି ଦାସ ବାବୁ ଭିଡିଓ କରିବି।
ଆଗ ହଁ, ତମେ ଟିକେ ଲାଇଫ୍ ଜଣେଇବା। ଆଜି ସମସ୍ତଙ୍କର କନଫ୍ୟୁଜ୍ ଯେ ମୋତେ ବହୁତ ଯେ ପାଣିକଖାରୁ ଜୁସ୍ କେମିତି ଲାଗୁଛି।
ହଁ,
ଆଜି ସଲାମ ଫାର୍ଷ୍ଟ ଟାଇମ୍ ପାଣିକଖାରୁ ଜୁସ୍ ପିଇବେ ବର୍ତ୍ତମାନ।
ଓଡ଼ିଆରେ କହିବି ନା ହିନ୍ଦୀରେ କହିବି?
ହିନ୍ଦୀରେ ଓଡ଼ିଆରେ ଯାହା କହିପାରିବ। ଏବେ ମୋ ସୃଷ୍ଟି ପିଇବ, କିନ୍ତୁ ଦେଖ ସଲାମ, ତମେ କହିଲ ମୋତେ କ'ଣ ଲାଗୁଛି?
ତାକୁ କହିଲେ
କଷା ଲାଗୁଛି। ଚିନି ମିଶାଇବା ପାଇଁ ସେ କହିଲେ, ତଥାପି ଗୋଟେ ଢୁକା ପିଇକି ଆଉ ଗୋଟେ ଢୁକାର ଅପେକ୍ଷାରେ ଅଛନ୍ତି। ଆମେ କେମିତି ରୋଜ ରୋଜ ପିଇ ଦଉଛୁ, ତମେ କେମିତି ପିଇ ପାରୁନ? ଦେଖ ମୋ ସୃଷ୍ଟି ଧନ ନେଲୁ ଲୋ ମାମା,
ମୋର ଏଇଟା ଭିଡିଓ କରେ, ମୁଁ ନାକ ବନ୍ଦ କରିଦେଇଥିଲି, ମୁଁ ନାକ ବନ୍ଦ କରିଦେଇଥିଲି।
ଦେଖିଲ? ତମେ ଭାବୁଛ ଏଟା ଅଲଗା ଜିନିଷ କି? ହଁ, ଯାଅ ଯାଅ, ଏପଟେ ଲୁଚିକି ପିଇଦିଅ। ଏବେ ମୋ ଜୁସ୍ ରେଡ଼ି ହେଇଗଲା। ସଲାମ ତ ଆମର ପିଇକି ଥରେ ପକେଇଲେ, ଆଉ ଥରେ କିନ୍ତୁ ଢକ୍ ଢକି ପିଇଦେଲେ। କହିଲେ ଫାଷ୍ଟ ଥର ଟିକେ ଭଲ ଲାଗିଲାଣି ବୋଲି। ସଲାମ, ଏମିତି ପିଇବ, ଦେଖ ସଲାମ, ମାନେ ପାଟିରେ 2ଥର ଚୋବେଇକିରି ପିଇବ ତାକୁ। ସବସ୍କ୍ରାଇବ୍ ବଟନ୍ ଅଛି। ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦେବେ, ହେଲା? ତା ସହିତ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ।
ସେଇଦିନ ଯେ ମୁଁ ଇଏ ଆଣି ଦେଇଥିଲି
ଆଉ ଆମ ଭିଡ଼ିଓକୁ ସବୁବେଳେ ଦେଖିବେ ମୋ ସୃଷ୍ଟିକୁ।
ନା।
ଯଦି କ'ଣ ଖରାପ ହେଉଛି, କ'ଣ ଭଲ ହେଉଛି,
ଏ
ଆରେ
କମେଣ୍ଟରେ ବି ଜଣେଇବେ।
ଛୁରୀଟା।
ସେ ଛୁରୀ ଧରିଲାଣି ସକାଳୁ।
ଛୁରୀ ଧରିଛି, ଛୁରୀ ଧରିଛି।
ଦେଇଦେ ଦେଇଦେ ଛୁରୀ।
ଆ
ସଲାମକୁ ଦେଖିକି ସେ ଲୁଚୁଛି।
ସେ ଲାଜ କରୁଛି, ସେ ଖାଲି ଲାଜ କରୁଛି, ସେ ଆଖି ଏମିତି ଏମିତି କରୁଛି, ନାଇଁ କି ଝିଅ? ସେ ଆଖି ଏମିତି ଏମିତି କରୁଛି, ଦେଖିଲ?
ଏଇଟା ଏ ନାଥର, ଏଇଟା ତାର ଅର୍ଡର ଦିଆହେଇନି ଏଯାଏଁ ନାଥ।
ସେଇଦିନ ଯୋଉ ମୁଁ ସେଇଦିନ ଯୋଉ ମୁଁ ଭିନେଗାରଟା ଆଣିଦେଲି, ଏଇଟା ଯୋଉ ଟମାଟୋ ସସ୍ କରିଦେଲ କି?
ସେ ଦି ଜଣ ଯାକ ବସିଛନ୍ତି।
ହଁ।
ଟମାଟୋ ସସ୍ ଭିଡ଼ିଓ ମୋର ଦେଖିକି ସେ କହିଲେ ଟମାଟୋ ସସ୍ କରିଦେଲା କି ଏଇଟା। ଆଉ ଭିନେଗାର ମୁଁ ମଗେଇଥିଲି ଟମାଟୋ ସସ୍ ପାଇଁ ବା। ତମେ ଭାବିଲ ମୁଁ କ'ଣ ପାଇଁ ମଗେଇଥିଲି ଭିନେଗାରଟା?
ଚାନ୍ଦଣା ବୋଲେ ଯେ ଏଟା ତମର ଇଏ କରିବ ଟମାଟୋ ସସ୍, ମୁଁ କହିଲି ମିଛଟା କହୁଛି।
ତମେ ଭାବିଲ ମିଛଟା ନା? ସେଇଭଳିଆ ଶିଖିକି ଟମାଟୋ ସସ୍ ବନାଅ। ମୋ ଭିଡ଼ିଓକୁ ଦେଖିକି ଟମାଟୋ ସସ୍ ବନାଅ।
ବର୍ଷେ ପାଇଁ ମୁଁ ଟମାଟୋ ସସ୍ ରଖିଦେଲି ବା। ସୃଷ୍ଟି ମୋର କୋଉଠି ଲୁଚିଛି ଦେଖନ୍ତୁ ଯାଇକି, କୋଉ ଭିତରେ ଯାଇକି।
ଭିଡ଼ିଓଟା ଡିଲିଟ୍ କରିଦେବେ କି?
ଗାଧେଇ ଫ୍ରେଶ୍ ହେଇକି ଆସିଲି ଭାରି। ଆଜିର ସ୍ପେଶିଆଲ ଆଇଟମ୍ ହେଉଛି ଶିମ୍ବ ରାଇ। ଆପଣମାନେ ଦେଖିଥିବେ, ସକାଳେ ସେ ଶିମ୍ବକୁ ଗରମ ପାଣିରେ ଆଗ ଟିକେ ଭିଜେଇ ଦେଲି, ତା ଚୋପାକୁ ସବୁ ଛଡ଼େଇ ଦେଇଛନ୍ତି। ଏବେ ଶିମ୍ବ ରାଇ କରିଦେବି, ଶିମ୍ବ ରାଇ କରିବି। ଆଉ କ'ଣ କ'ଣ ପରିବା ଅଛି ଦେଖିକି ବେଳା ପାଇଁ ରୋଷେଇ ହେବ। ସକାଳର ଖାଇବାରେ ତ ସେଇ ଶିମ୍ବ ରାଇ ଧରିକି ଭାବିଛି ରୁଟି ଦୁଇପଟ କରିଦେଲେ ସମସ୍ତେ ଖାଇଦେବୁ। ସୃଷ୍ଟି ତାର ଆଜି ଛତୁଆ ଖାଇଦେଲି, ତା ଘୁରା ବି ଆଜି ମନେ ନାହିଁ, ପୁଣି ଭିଜେଇନି। ରାତିରେ ଲେଟ୍ ହେଲେ ଶୋଇପଡ଼ୁଛି, ମନେ ନାହିଁ। ଆଉ ଦେଖିବା ଆଜି କ'ଣ କେମିତି ଚାଲିଛି, କ'ଣ ଖାଇବା ପିଇବା ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତା ସହିତ କ'ଣ ସବୁ ମଜା ମସ୍ତି ଚାଲିଛି ସେୟାର କରିବି। ତେବେ ଚାଲନ୍ତୁ, ଶିମ୍ବ ରାଇ କେମିତି କରୁଛି ମୁଁ ରୋଷେଇର ସ୍ପେଶାଲରେ ମୋର ଶିମ୍ବ ମଞ୍ଜି ରାଇ ମୋତେ ବହୁତ ପସନ୍ଦ ଶିମ୍ବ ମଞ୍ଜି ରାଇ। ଏବେ ମୁଁ ଏଥିରେ ତେଲ, ପିଆଜ, ଟମାଟୋ ଟିକେ ପକେଇକି ଭଲକି କଷିଦେଲି ଘୋଡ଼େଇକି। ଗରମ ମସଲା ଟିକେ ବି ପକେଇଦେଲି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି। ଆଜି ମସଲାରେ ଲଙ୍କା ପକେଇଛି, ସୋରିଷ, ଏଥିରେ ସୋରିଷ ବଟାରେ ଅଦା ଟିକେ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା ବାଟି ଦେଇଛି, ସୋରିଷ ଟିକେ। ଆଜି ଜାଣିକି ଲଙ୍କା ପକେଇଛି, ସ୍ତ୍ରୀକୁ ଖାଇବାକୁ ଦେବିନି ମୁଁ ଲଙ୍କା। ଶିମ୍ବ ମଞ୍ଜି ଛୁଆ ଖାଇଲେ ତ ପେଟ ପୀଡ଼ା ହୁଏ କହନ୍ତି, ସେଥିପାଇଁ ଦେବିନି। ସନ୍ତୁଳାରେ ପଡ଼ିଲେ ଶିମ୍ବ ମଞ୍ଜି ସ୍ତ୍ରୀକୁ ଦିଏ। ସ୍ତ୍ରୀର ଶିମ୍ବ ମଞ୍ଜି ବହୁତ ପସନ୍ଦ, କିନ୍ତୁ ଶିମ୍ବ ମଞ୍ଜି ତରକାରୀ ଟିକେ ଲଙ୍କା ନ ପକେଇଲେ ଭଲ ଲାଗିବନି। ତ ଆଜି ସେମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଗୋଟେ ପିଲା ଝାଡ଼ୁ ଧରିକି ଆସିକି ଜଗିଛି, ତା ଦିଦି ଦେଇ ଦେଇଛି କବାଟ। ସେ ଝାଡ଼ୁ ଧରିକି ଝାଡ଼ୁ କରିବ, ଘର ଝାଡ଼ୁ କର, ତା ଦିଦି ପାଖେ ବସିବ ବୋଲି ଆଇକି ପେଲୁଛି। ସେ କବାଟ ଦେଇଛି। ସୃଷ୍ଟି, ଏ ସୃଷ୍ଟି, ଦିଦି କବାଟ ଦେଇ ଦେଇଛି। ଏ ଝିଅ, ତା ହାତ ଚାପି ହବ। ଯା, କାନ୍ଦିଲା। ଓ, ତୋର କିଛି ଭୁଲ ନାହିଁ, ତୋର କିଛି ଭୁଲ ନାହିଁ ଲୋ। ଏ ଦିଦି, କବାଟ ଖୋଲିବ, ଝାଡ଼ୁ ଦିଦି ନେ। ହଉ ନାଇଁ, ତୁ ଝାଡ଼ୁ କର, ତୁ ଝାଡ଼ୁ କର ଶ୍ରେଷ୍ଠ, ତୁ ଝାଡ଼ୁ କର ନେ। କ'ଣ କହୁଛି ତା କଥା ସବୁ ମୁଁ ରେକର୍ଡ଼ିଂ କରିଥାଏ, ମୋ ସୁନାର କଥା। ଏଇଟା ନେ। ଓ ଏ ବୋଉଲୋ, କଣ୍ଡେଇଟା ମାରିଲା ମତେ। ଏ ଦିଦି, ତୁ କବାଟ ଖୋଲ। ଦିଦି ଖାଉଛି ବା, ଦିଦି ଖାଉଛି, ଖାଉଛି। ଦିଦି କେମିତି କବାଟ ଖୋଲିବ କହ, କହ ମତେ। ତା ଦିଦି କଣ ଯେମିତି ସେ ସ୍କୁଲରୁ ଆସିଲା, ଦିଦି ଦିଦି କହିକି ତାକୁ ଏତେ ଗେଲ କଲା। ଏଇନେ ତ ସେ ତାକୁ ସେ ବାଡ଼ଉଛି, କବାଟ ଦେଇଦଉଛି, ତାକୁ କବାଟ ଦେଇଦଉଛି। ତତେ ଦିଦି ଦିଦି ଅନେଇଛି। ଏ ମା, ତା ଦିଦି ଝରକାରେ ଢୁକୁଛି କବାଟ କଣାରେ ଟିକେ ଟିକେ। ଦିଦି କ, ଦିଦି କ। ଦି ଜଣ ଯାକ ଏମିତି ସବୁବେଳେ ନାଟ ରଙ୍ଗ କରୁଥିବେ। ମତେ ବସେଇ ଦେଇଛି କଣ ଭିତରେ। କୁ କୁ ଦିଦି, କୁ କୁ ଦିଦି ବାହାର ଗୟା। ଝିଅ ଟିକେ ହିନ୍ଦୀ କହିଦେଲେ, ଦିଦି ବାହାର ଗୟା। ପଖାଳ ଖାଇବ। ଆଜି ମୁଁ ପଖାଳ ଭାତ ଖାଉଛି। ଡାଲି କରିଥିଲି, ସକାଳେ ଖାଇଦେଲି। ଏଇନେ ମୋତେ ଦ୍ୱିପହର ଟାଇମ୍ରେ ବହୁତ ଇଚ୍ଛା ପଖାଳ ଖାଇବା। ପଖାଳ ଭାତ, ଛୁଇଁ। ହଁ, ମୋ ଝିଅ କହିଦେଲେ ମାମା ସବୁଦିନ। ମୁଁ ସତରେ ସବୁଦିନ ପ୍ରାୟ ପଖାଳ ଖାଉଛି। ଛୁଇଁ କଦଳୀ ଭଜା, ପିଆଜ ସଣ୍ଡା ଭଜା, ଆଉ ମୁଁ ଯେଉଁ ଶିମ୍ବ ରାଇ କରିଥିଲି, ଲୁଣ, ଲଙ୍କା, ରସୁଣ। ଆମ ପଡ଼ୋଶୀ ଘର ବାଲା ଦେଇଛନ୍ତି। ଏଇଟା ଗୋଟେ ସ୍ପେଶିଆଲ ତରକାରୀ ଦେଇଛନ୍ତି। ଯେଉଁ ସିଏ ବି ଶିମ୍ବ ତରକାରୀ କରିଥିଲେ, ମୁଁ ଶିମ୍ବ ମଞ୍ଜି କରିଥିଲି, ସେ ଶିମ୍ବ ତରକାରୀ କରିଥିଲେ। ତ କହିଲେ ଟିକେ ଟେଷ୍ଟ କର, କେମିତି କ'ଣ ଲାଗିଛି। ଟିକେ ଟେଷ୍ଟ କରିଦିଏ। ବହୁତ ଟେଷ୍ଟି ହେଇଛି। ସୁଜା, thank you video ଜରିଆରେ। ବହୁତ ଟେଷ୍ଟି ହେଇଛି। ମୁଁ ଏବେ ପଖାଳ ଖାଇଦିଏ। ସୃଷ୍ଟି ମୋ ପାଖରେ ବସିକି ଟିକିଲି ଛଡ଼ଉଛି। ତୁମ ଟିକିଲି ତକ ସବୁ ସାରିଦେ ହେଲା। ସେ ପାଖରେ ତାକୁ ଟିକିଲିଟା ମୁଁ ଜାଣିକିରି ଦେଲି, ସେ ଟିକିଲିଟା ଛଡ଼େଇବ, ମୁଁ ଆରାମସେ ଖାଇପାରିବି। ନହେଲେ ମୋ ଭାତ ତୋରାଣୀ ଆଦି ସବୁ ସେ ତଳେ ପକେଇଦେବ। ତୁ ଟିକିଲି ଛଡ଼ଉଥିବୁ ସୃଷ୍ଟି? ହଁ, ମୁଁ ଖାଇଦିଏ ଏବେ। ସ୍ତ୍ରୀ ଏବେ ଗୀତ କ୍ଲାସ୍ ପାଇଁ ବାହାରିଗଲା, ରେଡ଼ି ହେଇକି ଗୀତ କ୍ଲାସ୍ ଯିବ। ଝିଅ, ସାରେଗାମା ମନେ ଅଛି ନା ନାଇଁ? ଆସିଲା କି ସଲାମ? ସଲାମ ଭାଇ ଆସିଲେ। ଚାଲ, ସାରେଗାମାପାଟା ଟିକେ ଟୋଣ୍ଡା ଗାଇଦେଲୁ। ସାରେ
ସା ରେ ଗା ମା ପା ଧା ନି ସା ସା
ଆଉ ଥରେ ସା ସା ରେ ସା ଏଇଟା।
ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା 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 ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା।
ମାଷ୍ଟରାଣୀ ଆସିଲେ ବାଡ଼ି ଧରିକି, ମାଷ୍ଟରାଣୀ ଆସିଲେ ବାଡ଼ି ଧରିକି।
ପୁଣି ଆସିବ କେତେଟାରେ?
ମୁଁ କହିବି ଫୋନ୍ କରିକି, ମୁଁ କହିବି ଫୋନ୍ କରିକି।
ଏବେ କେତେଟାରେ ଆଇବ କି?
ଟାଟା ଦିଦି। ଏଇନା ଯାଉଛି, 4:30ରେ ଆସିବ।
4:30ରେ?
4:30 ନାହିଁ, 5ଟା ବାଜିଯିବ, 5ଟା 15 ଆସିବ। ଟାଟା ଦିଦି। ଗୀତ କ୍ଲାସ୍ ଶିଖିଗଲା ଦିଦି। ଏବେ ତମେ ଟିକେ ଶୋଇବ। ସକାଳେ ଶୋଇକି ଉଠିଲେ ଏଇନା ସେ ଶୋଇବା ପାଇଁ ପୁରା ବହୁତ ହଇରାଣ କରୁଛି। କ'ଣ କହିଲା ମାଉସୀ? ନାହିଁ ମାଉସୀ, ଇଏ ଗୀତ କ୍ଲାସ୍ ଗଲା। ହଁ, ଆଜି ତାର ଗୀତ ଅଛି ତ ଗଲା। ତ ଏବେ ସନ୍ଧ୍ୟା 6ଟା ହେଇଗଲାଣି। ମୁଁ ଭାବିଲି ସୃଷ୍ଟି ଏପର୍ଯ୍ୟନ୍ତ ଶୋଇଛି, 6ଟା ବାଜିଲାଣି, ତ ମୁଁ ଭାବିଲି ରାତି ପାଇଁ କ'ଣ ଟିକେ କରିଦିଏ। ଆଜି ସନ୍ତୁଳା ଟିକେ କରିବି ଭାବୁଛି। କହିଲି କିଏ କରୁଛେ, ତରକାରୀ ପତ୍ର କରୁଛି, କିଛି ଇଚ୍ଛା ହେଲାଣି। ଯେହେତୁ ସକାଳେ ଶିମ୍ବ ତରକାରୀ ହେଇଥିଲା, ସେଥିପାଇଁ ଏବେ ରୁଟି ତରକାରୀ ସନ୍ତୁଳା କରିଦେବି। ସୃଷ୍ଟି ଆଜି 6ଟା ବାଜିଲାଣି ଉଠିନି, ମାନେ ସେ ଆଜି ରାତିରେ 11ଟା କି 12ଟାରେ ଶୋଇବ କେଜାଣି। ମୋତେ ଲାଗୁଛି ଆଜି 12ଟା କି 1ଟାରେ ସେ ଶୋଇବ। ଶ୍ରୀ ଆସିଲା ଗୀତ କ୍ଲାସ୍ରୁ, ତା ବାବା ସାଙ୍ଗରେ ଆସିଲା, ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ପଳେଇଲା। ଏଇ ଗୋଟେ ଦିନ ମଙ୍ଗଳବାର ହିଁ ତାର ଗୀତ କ୍ଲାସ୍ ରହୁଛି, ତ ଏଇ ଗୋଟେ ଦିନ ହିଁ ସେ ଗୀତ କ୍ଲାସ୍ ଯାଏ, ୱିକ୍ରେ ଗୋଟେ ଦିନ ରହୁଛି। ଆସିଲା ପରେ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ପଳେଇଲା 6ଟା। ଦ୍ୱିପହରେ ବି ଆଜି ସେ ଶୋଇନି, ସେ ଶୀଘ୍ର ଶୋଇବ, ତ ମୁଁ ଭାବିଲି ଶୀଘ୍ର ଟିକେ କାଟିଦିଏ। ସେ ଦୌଡ଼ି ଆସିଲା ବାହାରକୁ, ସେ କ'ଣ ଆଣିଛନ୍ତି ଦେଖି, କ'ଣ ଆଣିଛନ୍ତି ବୋଲି ସେ ଆଗ ଖୋଜିବା ପାଇଁ ଆସିଲା। ଓହୋ, ତା ଚାର୍ଟ ପେପର କହିଥିଲା ଆଣିଛନ୍ତି, ଭାଗ୍ୟଦୀପ କ୍ୟାଲେଣ୍ଡର ଆସିଛି। ଆଉ ଗୋଟା କ'ଣ କିଲୋ ଯା ଲୋ, ଏତେ ବଡ଼ ବାହାଘର କାର୍ଡ଼, ବହିନା ବାହାଘର କାର୍ଡ଼ ଧରିଛି। ଆମଲା ଖାଉଛି ବସି ଗୋଟିଏ ଗୋଟିଏ। ସେ ତୁ ଖାଉଛୁ ଆମଲା? ତ ପାଉଁଜି ଛିଡ଼ି ଯାଇଛି, ମୋର ମନେ ପଡୁନି। ହେଲେ ସେ ମତେ ଗୋଟେ ଦେ ଦେ ଦେ। ବାବା, ବାବା ଆଇଲେ ବାବା। ଚାଟ ଆମଲାଟା ଖଟା ଖଟା ଟିକେ ଲାଗୁଥିବ, ଚାଟି ଦେଇକି ରଖିଦଉଛି। ବାବା ଆଇଲେ, ଯା ବାବାକୁ ଦବ ଏନେ। ଏଇ ତ ମାଗିଲ, ମାଗ।
ନେ ଆ।
ଏ ମୁଁ ମାଗିଲି ଯେ ତା ଆଇଠାଟା ଦଉଥିଲା। ଦିଦିକି ଦେ ଗୋଟେ, ଦିଦିକି। ଆପଣମାନେ ଶୋଇବା ପୂର୍ବରୁ ସମସ୍ତେ ନାଇଟ୍ କ୍ରିମ୍ ଲଗେଇକି ଶୋଉଥିବେ, କିନ୍ତୁ ମୋର ଏଇଟା ହେଉଛି ନାଇଟ୍ କ୍ରିମ୍। ଆକ୍ଚୁଆଲି ଭିନେଗାର ନୁହେଁ, ଏଇଟା ଭିନେଗାର ବୋତଲରେ ରଖିଛି ଘରେ। ମୁଁ ଆକୁ ଘରେ ବନେଇକି ରଖିଛି କୋକୋନଟ୍ ଅଏଲ୍, ଯେଉଁଟାକି ମୁଁ ସବୁଦିନ ରାତିରେ ଶୋଇଲା ବେଳେ ଏଇଥିରୁ ଟିକେ ମୁହଁରେ ମାଲିସ କରିକି ହିଁ ଶୋଏ। ଘରେ ମାରିଥିବା କୋକୋନଟ୍ ଅଏଲ୍ ଏଟାକୁ ଲଗେଇଲେ ଆମ ସ୍କିନ୍ ପ୍ରୋଟେକ୍ସନ୍ ରହିବ ଆଉ ଇନଫ୍ଲାମେସନ୍ ବି କମ୍ ରହିବ। ସ୍କିନ୍ ପାଇଁ କୋକୋନଟ୍ ଅଏଲ୍ ବହୁତ ଭଲ। ସ୍କିନ୍ ଏଥିରେ ପ୍ରୋଟେକ୍ସନ୍ରେ ରହିବ ଆଉ ଇନଫେକ୍ସନ୍ ବି କମ୍ ରହିବ। ରାତିରେ ଆମେ ଶୋଉଛୁ ନା, ଆପଣମାନେ ହସୁଥିବେ ମୋ କଥା ଶୁଣିକି କି କ'ଣ କୋକୋନଟ୍ ଅଏଲ୍ ମୁହଁରେ ମାରୁଛି ନା, କିନ୍ତୁ ଥରେ ମାରିକି ଦେଖନ୍ତୁ, ଦୁନିଆର ସବୁଠୁ ବେଷ୍ଟ, ତା ସହିତ ଶସ୍ତା। ଯେଉଁ କୁହନ୍ତିନି କି ଶସ୍ତା, ସୁନ୍ଦର, ମଜବୁତ, ଏଇଟା ହେଉଛି ମୋର ଶସ୍ତା, ସୁନ୍ଦର, ମଜବୁତ। ଶସ୍ତା ଏଇଥିପାଇଁ କି ନଡ଼ିଆ, ଶୁଖିଲା ଖୁର୍ପି ନଡ଼ିଆ ଥାଏ କିମ୍ବା ମନ୍ଦିରରୁ ନଡ଼ିଆ ଆଣିଥିବେ, ୟୁଜ୍ ହେଇନଥାଏ, ରହିଯାଏ, ସେ ନଡ଼ିଆକୁ ମୁଁ ଏଥିରେ ୟୁଜ୍ କରିଦେଉଛି ତେଲ ମାରିବାରେ। ଶସ୍ତା, ସୁନ୍ଦର ଏଇଥିପାଇଁ କି ନଡ଼ିଆଟା ବହୁତ ଭଲ, ତେଲଟା ବହୁତ ଭଲ କାମରେ ଆସେ ସ୍କିନ୍ର। ମଜବୁତ ଏଇଥିପାଇଁ କି ସ୍କିନ୍ ପାଇଁ ଆଠୁ ଭଳି ମଜବୁତ ଆପଣ କୌଣସି କ୍ରିମ୍ ହେବନି। ସବୁଥିରେ କେମିକାଲ ମିଶିଛି, ଏଥିରେ ବିନା କେମିକାଲ। ତାଙ୍କ ମୁହଁରେ ବି ଏବେ ମାରିଦେବି ଟିକେ ଟିକେ ହାତରେ ନେଇକି। ତେବେ ହେଇଗଲା ମୋର ନାଇଟ୍ କ୍ରିମ୍। ଆଉ ଆପଣମାନଙ୍କୁ ଥରେ ଆପଣମାନଙ୍କ ମୁହଁରେ ଯଦି ବ୍ରଣ ଫ୍ରଣ ଉଠୁଛି, କୌଣସି ବି ଏକ୍ସପେନ୍ସିଭ୍ କ୍ରିମ୍ ଲଗାଇବା ଦରକାର ନାହିଁ। ନାଇଟ୍ କ୍ରିମ୍ ଆପଣମାନେ ଏଇ ନଡ଼ିଆ ତେଲକୁ ହିଁ ଲଗାନ୍ତୁ। ତାପରେ ଦେଖନ୍ତୁ ଯାଦୁ କେମିତି କେତେ ମୁହଁ ଧୀରେ ଧୀରେ ଗ୍ଲୋ କରିବ। ଆଉ ବହୁତ କେଉଁ ନଡ଼ିଆ ତେଲ ଯଦି ପାରୁଛନ୍ତି, ଯେଉଁଟା ପାରାସୁଟ୍ ଉତ୍ତମ ନଡ଼ିଆ, ମାନେ ଉତ୍ତମ ନାହିଁ, ପାରାସୁଟ୍ ନଡ଼ିଆ ତେଲ ଯେଉଁଟା ସ୍କାଏ କଲର୍, ସେଇଟା ଲଗାଇବେ। ତ ନିଜେ ଘରେ ମାରିବେ, ବିଶ୍ୱାସ କରିବେନି, ଏତିକି ଗୋଟେ ଫାଳ କିମ୍ବା ଗୋଟେ ନଡ଼ିଆ ବି ଯଦି ମାରିଦେବେ, ଆପଣଙ୍କର ଗୋଟେ କ୍ରିମ୍ ଡବାରେ ଏତିକି ହେଇଯିବ, ଯେଉଁଟା ମାସେ 2 ମାସ ପଳେଇବ।
ବହୁତ କମ୍। ମୁଁ ଏତିକି ନଡ଼ିଆ ତେଲ ରଖିଛି, ଏତିକି ହେଇଛି ମୋର। ଆଉ ଏତିକି ନଡ଼ିଆ ତେଲ ବି, ହଁ, ନଡ଼ିଆ ତେଲ ଆପଣ ଯଦି କୌଣସି ଘା ହେଇଥିବ କିମ୍ବା ଖଣ୍ଡିଆ ହେଇଥିବ କେଉଁଠି, ନଡ଼ିଆ ତେଲ ନେଇକି ଲଗେଇଦେବେ, ଖୁବ୍ ଶୀଘ୍ର ଶୁଖିଯିବ। ମୋ ଛୁଆଙ୍କର ଯଦି କେଉଁଠି କି ଆମମାନଙ୍କର କ'ଣ ଖଣ୍ଡିଆ ହୁଏ, ମୁଁ ନେଇକି ନଡ଼ିଆ ତେଲ ଲଗେଇଦିଏ, ଖୁବ୍ ଶୀଘ୍ର ଶୁଖିଯାଏ ସେଇଟା, ଭଲ ଲାଗେ। ଆପଣ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। କେମିତି ଭିଡ଼ିଓ ଟିକେ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ, ଲାଇକ୍ କରିବେ ଆଉ ସେୟାର କରିବେ। ତା ସହିତ ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଯଦି ସବସ୍କ୍ରାଇବ୍ ଥରେ କରିନେଇଛନ୍ତି, ତାହେଲେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ। ତେବେ ରହୁଛି, bye bye, good night, infinite love and blessing for all of you. Thank you, thank you, thank you so much.